ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ମୁଁ ଧନ୍ୟବାଦ ଦିଏ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଆସନ୍ତୁ, ଆମମାନେ ଆଜିର ନୂତନ ବିଷୟରେ ଆମମାନେ ଧ୍ୟାନ ଆଡ଼କୁ ଯିବା। ତା ପୂର୍ବରୁ ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ପୁଣି ଆମମାନଙ୍କର ପ୍ରତ୍ୟେକ ବିଷୟରେ ସେ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ତାହାଙ୍କ ମହତ୍ ନାମର ଧନ୍ୟବାଦ ହେଉ। ଆଜି ଆମେ ଅନେକ ବିଷୟରେ ଆଲୋଚନା କରିବା। ତତ୍ସହିତ ମୁଁ ଏକ ଭିନ୍ନ ବିଷୟ କହିବି ବୋଲି ଆପଣମାନେ ଆଶା କରନ୍ତୁ ନାହିଁ। ଆପଣମାନେ ଯାହା ଶୁଣିଛନ୍ତି, ଯାହା ଆପଣମାନେ ନିଜେ ଜାଣନ୍ତି, ସେଇ ବିଷୟରେ ହିଁ ଆମମାନେ ଆଲୋଚନା କରିବା। ତ ଯାହା ବି ହଉ, ପ୍ରତ୍ୟେକ ପ୍ରଭାତରେ ଈଶ୍ୱରଙ୍କର ବାକ୍ୟ ନୂତନ ଭାବରେ ଆମମାନଙ୍କୁ କଥା କହେ। ତ ଆମମାନେ ଯାହା ବି ଶୁଣିବା, ମୁଁ ବିଶ୍ୱାସ କରୁଛି ପ୍ରଭୁ ନିଜେ ଆପଣମାନଙ୍କୁ କଥା କହିବେ, ସେ ନିଜେ ଆପଣମାନଙ୍କୁ କଥା କହିବେ। ତ ମୁଁ ଆଜିର ଧ୍ୟାନର ବିଷୟ ହେଉଛି, ତୁମେ କୌଣସି ବିଷୟରେ ଚିନ୍ତା କର ନାହିଁ। Do not anxious about anything. Do not anxious about anything. Are you worried about anything? ଆପଣମାନେ କୌଣସି ବିଷୟ ପାଇଁ ଚିନ୍ତା କରୁଛନ୍ତି କି? ମଣିଷ ଜୀବନ ହିଁ ଚିନ୍ତାପୂର୍ଣ୍ଣ ଜୀବନ ଅଟେ। ମଣିଷ ଜୀବନରେ ଅନେକ ଚିନ୍ତା ଅଛି, ମଣିଷ ଜୀବନରେ ଅନେକ ସମସ୍ୟା ଅଛି, ମଣିଷ ଜୀବନରେ ଅନେକ ଦୁଃଖ ଅଛି, ଅନେକ ଅଭାବ ଅଛି। ଅନେକ ଲୋକ ଅନେକ ବିଷୟ ପାଇଁ ଚିନ୍ତା କରନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ କେଉଁ ବିଷୟରେ ଚିନ୍ତିତ ଅଛନ୍ତି ଆଉ କେମିତି ଏ ଚିନ୍ତାରୁ ବାହାରି ପାରିବେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆପଣମାନେ ଧ୍ୟାନରେ ଶୁଣନ୍ତୁ, ବାଇବଲ କ'ଣ କହେ ଚିନ୍ତା ବିଷୟରେ ଆମମାନେ ଶୁଣିବା। ଆମେ ଅଧିକ ଚିନ୍ତା କରୁଛୁ ଜୀବନରେ। ବେଳେବେଳେ ଅସୁବିଧା ସକାଶୁ ଆମ ଜୀବନରେ କିଛି ଇନକମ୍ ନାହିଁ। ଇନକମ୍ ନଥିବା ସକାଶୁ ଆମେ ଚିନ୍ତା କରୁଛୁ। ଯଦି ପୁଅ ଝିଅମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ କେମିତି କଲେଜ ଫିସ୍, ସ୍କୁଲ ଫିସ୍ ବାନ୍ଧିବି, ସେଇ ଚିନ୍ତାରେ ଅନେକ ଅଛନ୍ତି। ମୋର କ୍ୟାରିୟର କେମିତି ହେବ, ସେ ଚିନ୍ତାରେ ଅନେକ ଯୁବା ଯୁବତୀ ଅଛନ୍ତି। ଅନେକ ଆଜି ପ୍ରଭୁଙ୍କ ଦାସମାନେ ମଧ୍ୟ, ଦାସୀମାନେ ଚିନ୍ତାରେ ଅଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, how can you come out from this worriedness? ଏ ୱାରିଡରୁ କେମିତି, ଏ ଚିନ୍ତାରୁ କେମିତି ଆପଣମାନେ ବାହାରି ଆସିପାରିବେ? ଆମେ ଟିକେ ଆଜି ଚିନ୍ତା କରିବା। କେତେ ଗୁଡ଼ାଏ ବିଷୟ ବାଇବଲରେ ଲେଖା ଅଛି। ଆମେ ସେଇ ବିଷୟ ଗୁଡ଼ାକୁ ନେଇ ଆମେ ଆଜି ଚିନ୍ତା କରିବା, ବାଇବଲ ଆମମାନଙ୍କୁ କ'ଣ କହୁଛି, ଆମେ କେମିତି ହେବା ଦରକାର। ତ ଆମେ ପଢ଼ିବା ପ୍ରଥମ ପିତର 5 ତାର 7 ପଦ ଟିକେ ପଢ଼ିବା।
ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର
ଦେଖନ୍ତୁ, ପିତର ଉତ୍ସାହିତ କରୁଛନ୍ତି, ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର
ତାହାଙ୍କ ଉପରେ ପକାଅ।
ପିତର କହୁଛନ୍ତି, ଆପଣମାନଙ୍କର ଯେତେ ବି ଚିନ୍ତାର ଭାର ଅଛି, ଯେକୌଣସି ବିଷୟ ହେଉନା କାହିଁକି, ଆପଣମାନେ ଯେଉଁ ଚିନ୍ତା କରୁଛନ୍ତି, ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ। ମୁଁ ଆଜି ପ୍ରଶ୍ନ ରଖୁଛି, ଆପଣମାନେ ସେଇ ଭାର, ଚିନ୍ତାର ଭାର ପରମେଶ୍ୱରଙ୍କ ଉପରେ ପକାଉଛନ୍ତି କି? ଯଦି ପକାଉନାହାନ୍ତି, ଆପଣ ଭାରଗ୍ରସ୍ତ ହେବେ ନା ଆଉ କିଏ ହେବେ ଆଜ୍ଞା? ଆପଣ ସେଇ ଭାର ତାଙ୍କ ଉପରେ ପକାଇ ଦେଇ ଆପଣ ଉଶ୍ୱାସ ଜୀବନ କାଟନ୍ତୁ। ଯେହେତୁ ସେ ଆପଣଙ୍କର ସମସ୍ତ ଭାର ସେ ସମ୍ଭାଳିବା ପାଇଁ ତାଙ୍କଠାରେ କ୍ଷମତା ଅଛି। ସେ ଆପଣଙ୍କୁ ସମ୍ଭାଳି ପାରିବେ, ଆପଣଙ୍କର ପ୍ରତ୍ୟେକ ବିଷୟ ସେ ଯୋଗାଇ ପାରିବେ। ଆମମାନେ ମାଗିବା ବା ଭାବିବା ଠାରୁ ସେ ଅଧିକ ଦିଅନ୍ତି। ସେଭଳି ପରମେଶ୍ୱର ଆମେ ପାଇଛୁ। ତ ଲେଖା ଅଛି, ଆଉ ଥରେ ପଢ଼ନ୍ତୁ।
ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର
ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର
ତାହାଙ୍କ ଉପରେ ପକାଅ।
ତାହାଙ୍କ ଉପରେ ପକାଅ।
କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
କାରଣ ହଁ, ସେ ଯଦି ଆପଣମାନଙ୍କ ନିମନ୍ତେ ଚିନ୍ତା କରନ୍ତି, ହେଲେ ଆପଣ କାହିଁକି ଚିନ୍ତା କରୁଛନ୍ତି ଆଜ୍ଞା? ପ୍ରଭୁ ଯଦି ଆପଣମାନଙ୍କ ନିମନ୍ତେ ଚିନ୍ତା କରୁଛନ୍ତି, ତେବେ ଆପଣ କାହିଁକି ଚିନ୍ତା କରୁଛନ୍ତି? ଆପଣ ଚିନ୍ତା କରିବାଟା ଆଜିଠାରୁ ବନ୍ଦ କରନ୍ତୁ। ଯେହେତୁ ଜଣେ ଚିନ୍ତାକାରୀ ପରମେଶ୍ୱର ଅଛନ୍ତି, ସେ ଆପଣଙ୍କ ପାଇଁ ଚିନ୍ତା କରନ୍ତି। ଆପଣ ଯେ ଆଜି ଭୋକରେ ଶୋଇଛନ୍ତି, ତାହା ପ୍ରଭୁ ଚିନ୍ତା କରନ୍ତି। ଆପଣଙ୍କ ଠାରେ ଯେ ଖାଦ୍ୟର ପ୍ରଚୁରତା ନାହିଁ, ପ୍ରଭୁ ଜାଣିଛନ୍ତି। ଆପଣଙ୍କ ଠାରେ ଯେ ବସ୍ତ୍ର ନାହିଁ, ପ୍ରଭୁ ଜାଣିଛନ୍ତି। ଆପଣଙ୍କ ଠାରେ ଯେ ଗୃହ ନାହିଁ, ପ୍ରଭୁ ଜାଣିଛନ୍ତି। ଆପଣଙ୍କ ଚିନ୍ତାର ବାହାରେ ସେ କରିପାରନ୍ତି ଆଜ୍ଞା। ଆପଣଙ୍କ ଚିନ୍ତାର ବାହାରେ ସେ କରିପାରନ୍ତି। What do you think about God? ପ୍ରଭୁଙ୍କ ବିଷୟରେ ଆପଣମାନେ କ'ଣ ଭାବୁଛନ୍ତି? Are you thinking he is just man, he can't do anything? ସେ କିଛି କରିପାରିବେ ନାହିଁ ବୋଲି ଭାବୁଛନ୍ତି କି? ସେ ଅସାଧ୍ୟକୁ ସାଧ୍ୟ କରିବେ, ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକିବା ପରମେଶ୍ୱର ଅଟନ୍ତି।
ତାଙ୍କ ମୁଖର ବାକ୍ୟରେ ସମସ୍ତ ସୃଷ୍ଟି ହେଇଛି। ସେ ବିଶ୍ୱସ୍ତ ଆଜ୍ଞା। ଯେଉଁ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଆହ୍ୱାନ କରିଛନ୍ତି, ସେ ଆପଣଙ୍କୁ ଆହାର, ଅନ୍ନ, ବସ୍ତ୍ର, ଗୃହ ଯୋଗାଇବା ପାଇଁ ବିଶ୍ୱସ୍ତ ପରମେଶ୍ୱର। କିନ୍ତୁ ଆପଣ ଯେ ଚିନ୍ତା କରନ୍ତୁ, ତାହା ପ୍ରଭୁ ଚାହାନ୍ତି ନାହିଁ। କେବଳ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଇ ଦିଅନ୍ତୁ। ପ୍ରେରିତ ପାଉଲ ଏଠାରେ ଗୋଟେ ବିଷୟ କହୁଛନ୍ତି, ଉତ୍ସାହଜନକ ବାକ୍ୟ କହୁଛନ୍ତି, ଉତ୍ସାହଜନିତ ବାକ୍ୟ କହୁଛନ୍ତି, ତୁମେମାନେ ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଇ ଦିଅ, ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। God cares about you. ପ୍ରଭୁ ଆପଣମାନଙ୍କ ବିଷୟରେ ଚିନ୍ତା କରନ୍ତି। ପ୍ରଭୁ ଚିନ୍ତା କରନ୍ତି। ଆଜି ମୁଁ ସବୁବେଳେ କହୁଥାଏ, ମୁଁ ସତରେ ଭିନ୍ନତା ମାନେ ଦେଖୁଥାଏ, ଆମର ପରମେଶ୍ୱର ମାନେ ଆମମାନଙ୍କୁ ଆହ୍ୱାନ କରି ଆମମାନଙ୍କ ପ୍ରତି ଏତେ ଚିନ୍ତିତ, ଏତେ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ତାଙ୍କର ପ୍ରତିଜ୍ଞା ସମୂହ ବାଇବଲରେ ଲେଖିଛନ୍ତି। ହେଲେ ଆମେ ତାଙ୍କର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ଆମମାନେ ପାଇପାରୁନାହୁଁ। କାହିଁକି ଆଜ୍ଞା? ଚିନ୍ତା କରନ୍ତୁ ନାହିଁ। ଚିନ୍ତା କରିବା ଦ୍ୱାରା ଆପଣଙ୍କର ବହୁତ କ୍ଷତି ଘଟିପାରେ। ଆପଣ ଚିନ୍ତା କରିତେ କିଛି କରିପାରିବେ ନାହିଁ। ଚିନ୍ତା କଲେ ଉଲ୍ଟା ଆପଣଙ୍କର ଜୀବନ ନଷ୍ଟ ହେଇଯିବ। ତ ପଢ଼ନ୍ତୁ ଗୀତ ସଂହିତା 40 ତା 17 ପଦ ଟିକେ ପଢ଼ିବା।
ମାତ୍ର ମୁଁ ଦରିଦ୍ର ଓ ଦୀନହୀନ।
ଆପଣ ଯଦି ସେ ପ୍ରକାର ଭାବୁଛନ୍ତି, ହେ ପ୍ରଭୁ, ମୁଁ ଦରିଦ୍ର, ମୁଁ ଦୀନହୀନ, ପ୍ରଭୁ, ମୁଁ ଗୋଟେ ଓଳି ଖାଇଲେ ଗୋଟେ ଓଳି ନାହିଁ, ମୋ ପୁଅ ଝିଅମାନଙ୍କୁ ଭଲ ବସ୍ତ୍ର ମୁଁ ଦେଇପାରୁନାହିଁ। ଦେଖନ୍ତୁ, ଦୁଇ ଭାଇ ଭଉଣୀ ଥିବେ କି ଦୁଇ ବନ୍ଧୁ ଥିବେ, ସେମାନଙ୍କ ଭିତରେ ଫରକ ଦେଖାଯାଏ। ସେମାନଙ୍କର ପୁଅ ଝିଅମାନେ ଆଉ ଆର ପୁଅ ଝିଅମାନଙ୍କ ମଧ୍ୟରେ ଫରକ ଥାଏ। ଚିନ୍ତା କରନ୍ତୁ ନା। ପ୍ରଭୁଙ୍କୁ କୁହନ୍ତୁ, ଆପଣମାନେ ଦୀନହୀନ ହେଲେ ବି ପ୍ରଭୁଙ୍କୁ କୁହନ୍ତୁ। କ'ଣ ବୋଲି ଲେଖା ଅଛି?
ମାତ୍ର ମୁଁ ଦୀନହୀନ ହେଲେ, ମାତ୍ର ମୁଁ ଦରିଦ୍ର ଓ ଦୀନହୀନ।
ମାତ୍ର ମୁଁ ଦରିଦ୍ର ଓ ଦୀନହୀନ।
ତଥାପି ପ୍ରଭୁ ମୋ ବିଷୟ ଚିନ୍ତା କରନ୍ତି।
ତଥାପି ପ୍ରଭୁ ମୋ ବିଷୟରେ ଚିନ୍ତା କରନ୍ତି। ମୋ ବିଷୟରେ। ଆପଣମାନେ ଦୀନହୀନ ହୁଅନ୍ତୁ କି ଦରିଦ୍ର ହୁଅନ୍ତୁ କି, ପରମେଶ୍ୱର ଆପଣଙ୍କ ବିଷୟରେ ଆଉ ମୋ ବିଷୟରେ ଚିନ୍ତା କରନ୍ତି ଆଜ୍ଞା। Why should you worried about anything? କାହିଁକି ଆପଣମାନେ ଅନେକ ବିଷୟରେ ଚିନ୍ତା କରିବେ? ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଇ ଦିଅନ୍ତୁ, କାରଣ ସେ ଆପଣମାନଙ୍କ ପାଇଁ ଚିନ୍ତା କରନ୍ତି। ମୁଁ ଦରିଦ୍ର ଲୋକ, ମୁଁ ଦୀନହୀନ ଲୋକ, ମୋ ପାଇଁ ଚିନ୍ତା କରିବା ପାଇଁ କେହି ନାହାନ୍ତି, ଏମିତି ଯଦି ଭାବୁଛନ୍ତି, ଆପଣମାନେ ଠିକ୍ ଭାବିଥାଇ ପାରନ୍ତି। ଯେହେତୁ ଜଗତରେ ଆପଣମାନଙ୍କ ପାଇଁ ଚିନ୍ତା କରିବା ପାଇଁ କେହି ନାହାନ୍ତି, କିନ୍ତୁ ଯୀଶୁ ସେ ଆପଣମାନଙ୍କ ପାଇଁ ଚିନ୍ତା କରନ୍ତି। ମୋହର ପରମେଶ୍ୱର ଆପଣମାନଙ୍କ ପାଇଁ ଚିନ୍ତା କରନ୍ତି। ସେଥିପାଇଁ ଆପଣମାନେ ଚିନ୍ତା କରିବାର ଆଜିଠାରୁ ଛାଡ଼ନ୍ତୁ ଆଜ୍ଞା। Leave worried about anything. ଛାଡ଼ନ୍ତୁ ସେ ସବୁ ବିଷୟ ଛାଡ଼ନ୍ତୁ, ୱାରିଡ୍ ହେବାର ଛାଡ଼ନ୍ତୁ, ଆନ୍ସିୟସ୍ ହେବାର ଛାଡ଼ନ୍ତୁ, because God loves you, because God loves you. ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ପରମେଶ୍ୱର ପ୍ରେମ କରନ୍ତି। ସେଥିପାଇଁ ଚିନ୍ତା ଛାଡ଼ି ଦିଅନ୍ତୁ ଆଜ୍ଞା, ଚିନ୍ତା ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଇସ୍ରାଏଲ ଲୋକମାନେ ଅବ୍ରାହମଙ୍କର ଭୁଲ ସକାଶୁ 430 ବର୍ଷ ସେମାନେ ମିଶର ଦେଶରେ ବନ୍ଦିତ୍ୱ ଅବସ୍ଥାରେ ଥିଲେ, ଇଟା କାଟୁଥିଲେ। ସେମାନେ ଯେଉଁ ଦୁଃଖ କହିଲେ ନ ସରେ। ସେମାନେ କ୍ରନ୍ଦନ କଲେ ଆଉ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଆମମାନଙ୍କୁ ଏତେ ତାଡ଼ନା, ଏତେ ନିର୍ଯାତନା ଦେଉଛନ୍ତି, ଆମମାନଙ୍କୁ ଉଦ୍ଧାର କର ବୋଲି ଯେତେବେଳେ ପ୍ରାର୍ଥନା କଲେ, ପ୍ରଭୁ ମୋଶାଙ୍କୁ ପଠେଇଲେ। ଆହୁରି ମୋଶାଙ୍କର କବଳରୁ ତାଙ୍କୁ ଉଦ୍ଧାର କରି ସେ ଆଣିଲେ। କିନ୍ତୁ ଦେଖନ୍ତୁ ଆଜ୍ଞା, ଅଳ୍ପ ଦିନର ବାଟକୁ ସେ 40 ବର୍ଷ କଲେ। କାହିଁକି କଲେ ମାନେ, ପ୍ରଭୁ 40 ବର୍ଷ କଲେ ବି, ପ୍ରଭୁ ଯେତେ ବର୍ଷ କରନ୍ତୁ ନା କାହିଁକି, ଯେତେବେଳେ ସେ ଆହ୍ୱାନ କରିଛନ୍ତି, He needs to take care of them. ସେ ଯଦି ଆହ୍ୱାନ କରିଛନ୍ତି, ସେମାନଙ୍କର ଯତ୍ନ ନେବାର ମଧ୍ୟ ତାଙ୍କର ଆବଶ୍ୟକତା ରହିଛି। ଆଉ ଆମେ ବାଇବଲରେ ସବୁ ପ୍ରମାଣ ଦେଖିପାରୁଛୁ, ଇସ୍ରାଏଲ ଲୋକମାନଙ୍କର ଯତ୍ନ ତତ୍ପ ପରମେଶ୍ୱର ନେଉଅଛନ୍ତି। ତାଙ୍କର କୌଣସି ଅଭାବ ହେବା ପାଇଁ ଦେଲେ ନାହିଁ ଆଜ୍ଞା। 40 ବର୍ଷ ମରୁପ୍ରାନ୍ତର ସେମାନେ ଚାଲୁଥିଲେ, କିନ୍ତୁ କୌଣସି ବିଷୟରେ ପରମେଶ୍ୱର ଅଭାବ ହେବା ପାଇଁ ଦେଲେ ନାହିଁ। ପଢ଼ିବା ଟିକେ ଦ୍ୱିତୀୟ ବିବରଣ 8:2ରୁ 4 ପଦ ଯାଏ।
ପୁଣି ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ?
ଏ 40 ବର୍ଷ କାହିଁକି ଡେରି କଲେ ମାନେ, ଟିକେ ଆମେ ଶୁଣିବା କେତେ କଣ୍ଡିସନ ବାଇବଲରେ ଅଛି ଆଶୀର୍ବାଦ ପାଇବା ପୂର୍ବରୁ। ପୁଣି
ତୁମ୍ଭେ ତାହାଙ୍କ ଆଜ୍ଞା କରିବ କି ନାହିଁ,
ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ,
ଏ ବିଷୟରେ ତୁମ୍ଭର ପରୀକ୍ଷା ନେବା ପାଇଁ
ଏ ବିଷୟରେ ତୁମ୍ଭର ପରୀକ୍ଷା ନେବା ପାଇଁ
ଓ ତୁମ୍ଭର ମାନସ ଜାଣିବା ପାଇଁ
ଓ ତୁମ୍ଭର ମାନସ ଜାଣିବା ପାଇଁ
ଓ ତୁମ୍ଭକୁ ନମ୍ର କରିବା ପାଇଁ
ଓ ତୁମ୍ଭକୁ ନମ୍ର କରିବା ପାଇଁ
ସଦାପ୍ରଭୁ ତୁମ୍ଭ ପରମେଶ୍ୱର
ସଦାପ୍ରଭୁ ତୁମ୍ଭ ପରମେଶ୍ୱର
ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ
ଏହି 40 ବର୍ଷ ପ୍ରାନ୍ତରରେ
ତୁମ୍ଭକୁ ଯେ ସକଳ ପଥରେ ଗମନ କରାଇଛନ୍ତି,
ତୁମ୍ଭକୁ ଯେ ସକଳ ପଥରେ ଗମନ କରାଇଲେ, ତାହା ସ୍ମରଣ କର।
ତାହା ସ୍ମରଣ କର।
ତାଙ୍କର ବାକ୍ୟ ପାଳିବ କି ନାହିଁ, ତାଙ୍କୁ ଭୟ କରିବ କି ନାହିଁ, ତାଙ୍କର ମାନସ ଜାଣିବା ନିମନ୍ତେ ସେମାନେ ନମ୍ର ହେବେ କି ନାହିଁ, ଏସବୁ ବିଷୟରେ ପରୀକ୍ଷା କରିବା ପାଇଁ ପ୍ରଭୁ 40 ବର୍ଷ କରିଛନ୍ତି। କିନ୍ତୁ 40 ବର୍ଷ କରିବାର କିଛି ଦରକାର ନାହିଁ। ନମ୍ର କରିବା ପାଇଁ, ତାଙ୍କର ମାନସ ଜାଣିବା ପାଇଁ, ତାଙ୍କୁ ଭୟ କରୁଛନ୍ତି କି ନାହିଁ, ତାଙ୍କର ବାକ୍ୟ ପାଳନ କରୁଛନ୍ତି କି ନାହିଁ, ଏହି ବିଷୟ ଜାଣିବା ପାଇଁ ସେ 40 ବର୍ଷ କାଳ ତାଙ୍କୁ ମରୁପ୍ରାନ୍ତରେ ଗମନାଗମନ କରାଇଲେ। କିନ୍ତୁ He is faithful God. ସେ ବିଶ୍ୱସ୍ତ ପରମେଶ୍ୱର, ଯିଏ ଆହ୍ୱାନ କରିଛନ୍ତି, କେବଳ ନମ୍ର କରାଇବେ ନାହିଁ, କେବଳ ତାଙ୍କୁ ଭୟ କରାଇବେ ନାହିଁ, ମାନେ ଭୟ କରିବାର ଶିଖାଇବେ ନାହିଁ, ବାକ୍ୟ ପାଳନ କରିବାର ସେଇ ବିଷୟରେ ସେ ଦେଖିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ତାଙ୍କର ଦାୟିତ୍ୱ ତତ୍ତ୍ୱ ମଧ୍ୟ ନେବା ପାଇଁ ସେ ଚାହୁଁଛନ୍ତି। ଆମେ ପଢ଼ୁଛୁ, ତାପରେ ପଢ଼ନ୍ତୁ।
ଆଉ ମନୁଷ୍ୟ ଯେ କେବଳ ରୋଟିରେ ବଞ୍ଚେ ନାହିଁ,
ଗୋଟେ ବିଷୟ ସେ କହିଦେଉଛନ୍ତି, ସ୍ପଷ୍ଟ ଭାବରେ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ,
ମାତ୍ର ସଦାପ୍ରଭୁଙ୍କ ମୁଖରୁ
ମାତ୍ର ସଦାପ୍ରଭୁଙ୍କ ମୁଖରୁ
ଯାହା ଯାହା ନିର୍ଗତ ହୁଏ,
ଯାହା ଯାହା ନିର୍ଗତ ହୁଏ, ତହିଁରେ ହିଁ ବଞ୍ଚେ।
ତହିଁରେ ହିଁ ବଞ୍ଚେ।
ଆପଣ ଭାବୁଛନ୍ତି ମୁଁ ଭଲ କରି ଖାଇବି, ମାଂସ ଭାତ ଖାଇବି, ଯାହା ବି ଖାଇବି, ମୁଁ ହୃଷ୍ଟପୁଷ୍ଟ ହେଇ ବଞ୍ଚିବି। ନାହିଁ ଆଜ୍ଞା, ଖାଲି ଖାଇବା ଦ୍ୱାରା ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ। ମଣିଷକୁ ପ୍ରଭୁ ଏମିତି ବି ତିଆରି କରିଛନ୍ତି, ଆତ୍ମିକ ଖାଦ୍ୟ ନ ଖାଇଲେ ମଧ୍ୟ ସେ ବଞ୍ଚିପାରେ ନାହିଁ ଆଜ୍ଞା। ଆପଣଙ୍କୁ ସେ ପ୍ରକାର ମନ ଅଛି କି? ବାକ୍ୟ ଟିକେ ଶୁଣେ, ବାକ୍ୟ ଟିକେ ଶୁଣିବି। ୟୁଟ୍ୟୁବରେ ଆଜି ଅନେକ ବାକ୍ୟ, ଚାଲନ୍ତୁ ମୁକେଶ ଆଜ୍ଞାଙ୍କର ବାକ୍ୟ ଶୁଣିବି, ଚାଲନ୍ତୁ ଜିତୁ ଆଜ୍ଞାଙ୍କର, ଚାଲନ୍ତୁ ପ୍ରଭୁଙ୍କ ଦାସମାନଙ୍କର ବାକ୍ୟ ଶୁଣିବି, ଏ ପ୍ରକାର ମନୋଭାବ ଅଛି କି? ଚାଲନ୍ତୁ ନିରଞ୍ଜନ ଆଜ୍ଞାଙ୍କର ବାକ୍ୟ ଶୁଣିବି, ଏ ପ୍ରକାର ମନୋଭାବ ଅଛି କି? ୟୁଟ୍ୟୁବରେ ଅନେକ ବାକ୍ୟ ଅଛି, ଆପଣଙ୍କର ପାଳକ ଆପଣମାନଙ୍କୁ ବାକ୍ୟ ଦେଉଛନ୍ତି। ତ ମୁଁ କହିବା ପାଇଁ ଚାହୁଁଛି, ପ୍ରଭୁ ଡେଲି ଆପଣମାନଙ୍କ ଠାରେ କଥା ହେଉଛନ୍ତି। ପଢ଼ନ୍ତୁ ଟିକେ ଆଉ ଥରେ। ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତାପରେ।
ଏହା ତୁମ୍ଭକୁ ଜଣାଇବା ପାଇଁ
ଏହା ତୁମ୍ଭକୁ ଜଣାଇବା ପାଇଁ
ସେ ତୁମ୍ଭକୁ ନମ୍ର ଓ କ୍ଷୁଧିତ କରି
ସେ ତୁମ୍ଭକୁ ନମ୍ର ଓ କ୍ଷୁଧିତ ମଧ୍ୟ କଲେ ଆଜ୍ଞା। କ'ଣ ପାଇଁ ଜାଣିଛନ୍ତି? ଆପଣଙ୍କୁ ନମ୍ର କରି କ୍ଷୁଧିତ କଲେ କାହିଁକି? ଆପଣ ଯେପରି ତାଙ୍କଠାରେ ପ୍ରାର୍ଥନା କରି ମାଗିବେ, ହେ ପ୍ରଭୁ, ମୁଁ ଆଜି କ୍ଷୁଧାରେ ଅଛି, ମୁଁ ଆଜି ଭୋକରେ ଅଛି, ମୁଁ ଆଜି ପିପାସାରେ ଅଛି ପ୍ରଭୁ, ମୋତେ କିଛି ନାହିଁ ପ୍ରଭୁ, ମୋତେ କିଏ ଦେଖିବାର ଲୋକ ନାହାନ୍ତି ପ୍ରଭୁ, ମୋ ପାଖରେ କିଏ ନାହାନ୍ତି ପ୍ରଭୁ। ଆଜି ଯଦି ସେଇ ପ୍ରକାର ଭାବରେ ଅଛନ୍ତି, ଆପଣମାନେ ତାଙ୍କ ନିକଟରେ ପ୍ରାର୍ଥନା କରି ମାଗନ୍ତୁ। ତାପରେ।
ତୁମ୍ଭର ଅଜ୍ଞାତ
ତୁମ୍ଭର ଅଜ୍ଞାତ
ଓ ତୁମ୍ଭ ପୂର୍ବ ପୁରୁଷଗଣର
ତୁମ୍ଭ ପୂର୍ବ ପୁରୁଷଗଣର
ଅଜ୍ଞାତ ମାନ୍ନା ଦେଇ ପ୍ରତିପାଳନ କରିଅଛନ୍ତି।
ଅଜ୍ଞାତ ମାନେ ସେମାନେ ଜାଣିନଥିଲେ, ସେମାନଙ୍କୁ ମାନ୍ନା ଦେଇକି, ପିତାଙ୍କ ଠାରୁ ମାନ୍ନା ଆସିଲା ଆଉ ସେମାନଙ୍କୁ ମାନ୍ନା ଦେଇକିରି ସେ 40 ବର୍ଷ କାଳ ପ୍ରତିପାଳନ କଲେ। ତାପରେ।
ଏହି 40 ବର୍ଷ ଯାକ ତୁମ୍ଭ ଶରୀରରେ ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ।
ଦେଖନ୍ତୁ ଆଜ୍ଞା, ବସ୍ତ୍ର ପାଇଁ ଆଜି ଯଦି ଆପଣମାନେ ଚିନ୍ତା କରୁଛନ୍ତି, ଆପଣମାନଙ୍କ ଉପରେ ଚିନ୍ତା ଅଛି, ମୋ ପୁଅ ଝିଅମାନଙ୍କୁ ମୁଁ ଭଲ ବସ୍ତ୍ର ଦେଇପାରୁନାହିଁ, ମୁଁ ଗୋଟେ ଭଲ ବାପା ହେଇପାରିଲି ନାହିଁ ବୋଲି ଭାବୁଛନ୍ତି, ଭଲ ମା ହେଇପାରିଲି ନାହିଁ ବୋଲି ଭାବୁଛନ୍ତି, ମୋ ହସ୍ତରେ ଇନକମ୍ ନାହିଁ ପ୍ରଭୁ, ମୁଁ କେମିତି କରିବି ପ୍ରଭୁ, ମୋର ଅସୁବିଧା ଗୁଡ଼ାଏ, ମୋ ଅସୁବିଧା ମୋ ଚିନ୍ତା ମୋତେ ମଗ୍ନ କରୁଛି, ଯଦି ଏଇ ପ୍ରକାର ଭାବରେ ଭାବୁଛନ୍ତି, ଯେଉଁ ପରମେଶ୍ୱର ମିଶର ଦେଶରୁ ଇସ୍ରାଏଲ ଲୋକମାନଙ୍କୁ କଢ଼ାଇ ଆଣିଲେ, ବାହାର କରି ଆଣିଲେ, ସେଇ ପରମେଶ୍ୱର ଆପଣମାନଙ୍କର ବସ୍ତ୍ର ଜୀର୍ଣ୍ଣ ହେବା ପାଇଁ ଦେଇନାହାନ୍ତି। ବାଇବଲ ପ୍ରୁଭ୍ କରୁଛି ଆଜ୍ଞା, 40 ବର୍ଷ ଯାକ ତାଙ୍କର ବସ୍ତ୍ର ଜୀର୍ଣ୍ଣ ହେବା ପାଇଁ ଦେଲେ ନାହିଁ।
ଓ ତୁମ୍ଭର ପାଦ ଫୁଲିଲା ନାହିଁ।
ଓ ତୁମ୍ଭର ପାଦ ଫୁଲିଲା ନାହିଁ। ସେମାନଙ୍କର ପାଦ ମଧ୍ୟ ଫୁଲିଲା ନାହିଁ। 40 ବର୍ଷ ଚାଲିଲେ କିନ୍ତୁ ଫୁଲିଲା ନାହିଁ। ମୁଁ ଗୋଟେ କଥା କହିବି, ଜଗତର ଯଦି ଯେକୌଣସି ରୋଡ଼ରେ ଏ ନବୀନ ପଟ୍ଟନାୟକ ମୋଦି ବନେଇବା ରାସ୍ତା ଚାଲିବ, ପାଦ ଫୁଲିବ ଆଜ୍ଞା। କିନ୍ତୁ ଯୀଶୁ କହିଲେ ମୁଁ ପଥ, ସେଇ ପଥରେ ଯଦି ଚାଲିବ, ଧର୍ମ ପଥରେ ଚାଲିବ, ସତ୍ୟ ପଥରେ ଯଦି ଚାଲିବ, ଆପଣଙ୍କ ପାଦ ଫୁଲିବ ନାହିଁ। God is faithful. ପରମେଶ୍ୱର ବିଶ୍ୱସ୍ତ ଅଟନ୍ତି ଆଜ୍ଞା। 40 ବର୍ଷ କାଳ, କେବଳ 40 ବର୍ଷ ନାହିଁ, ତାଙ୍କର ନିୟମ ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କ ପାଇଁ ଲାଗୁ ହେଲା। ସେ ବିଶ୍ୱସ୍ତ।
ଆପଣଙ୍କ ସମସ୍ତ ଚିନ୍ତାର ଭାର ପିତର କହିଲା ପରି ତାଙ୍କ ଉପରେ ପକାନ୍ତୁ। 40 ବର୍ଷ କାଳ ତାଙ୍କର ପାଦ ଫୁଲିଲା ନାହିଁ, ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ। ଆପଣ ଆଜି ଯଦି ସେଇ ପ୍ରକାରେ କାହାକୁ କିଏ ତ ଭାବୁଛନ୍ତି ମୋର ସ୍ୟାଣ୍ଡେଲ ନାହିଁ, ଚପଲ ନାହିଁ ବୋଲି ଭାବୁଛନ୍ତି, ଆଜ୍ଞା, ଆପଣଙ୍କର ପାଦ ଫୁଲିବ ନାହିଁ କି ସ୍ୟାଣ୍ଡେଲ ମଧ୍ୟ ଜୀର୍ଣ୍ଣ ଶୀର୍ଣ୍ଣ ହେବ ନାହିଁ। ତାଙ୍କର ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ ବୋଲି ଲେଖା ଅଛି। ଯେମିତି ତାଜାକୁ ସେମିତି ଥିଲା ଆଜ୍ଞା, brand new. How is it possible? ଏହା କେମିତି ସମ୍ଭବ? ଟିକେ ଚିନ୍ତା କରନ୍ତୁ। It is the miracle of God. ଏହା ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କ୍ରିୟା ଅଟେ। ଯେଉଁମାନେ ତାଙ୍କ ଉପରେ ନିର୍ଭର କରନ୍ତି, ଯେଉଁମାନେ ତାଙ୍କ ବାକ୍ୟ ଅନୁସାରେ ଚାଲନ୍ତି, ଯେଉଁମାନେ ତାଙ୍କୁ ଭୟ କରନ୍ତି, ଯେଉଁମାନେ ତାଙ୍କ ସମ୍ମୁଖରେ ନମ୍ର ହେଇଯାଆନ୍ତି, ସେମାନଙ୍କ ପାଇଁ ଏହା ପସିବୁଲ୍ ଅଟେ ଆଜ୍ଞା। ବାଇବଲ ବି ସ୍ପଷ୍ଟ ଭାବେ ଲେଖା ଅଛି, ଆପଣମାନେ ଯାହା ବୁଣିବେ ତାହା କାଟିବେ। ବୁଣିବାର ଟିକେ ଆରମ୍ଭ କରନ୍ତୁ। ଆଜି ନ ଦେଇ ନ ବୁଣିକି ଏକା ଆଜି ଏ ପ୍ରକାର ଅସୁବିଧାରେ ଆପଣମାନେ ଅଛନ୍ତି ପରି ଲାଗୁଛି। ଆପଣମାନେ ବୁଣିବାର ଆରମ୍ଭ କରନ୍ତୁ। ଆପଣମାନେ ଯାହା ବୁଣିବେ, ଯେତିକି ବୁଣିଛନ୍ତି ସେତିକି କାଟିବେ ନାହିଁ। ଜାଣିଛନ୍ତି, ଗୋଟେ ବୀଜରେ, ଗୋଟିଏ ବୀଜ ଧାନ ବୁଣିବେ, ସେଇ ଧାନରେ ଦେଖନ୍ତୁ ଗୋଟେ ଗଛ ହେଇକି ସେଠି କେତେ ମାନେ ବୀଜ ବାହାରେ। ମାନେ ଗୋଟେ ଯଦି ବୁଣିବେ, ଆପଣଙ୍କୁ ଶହ ଶହ ମିଳିବ ଆଜ୍ଞା, ଶହ ଶହ ମିଳିବ। ତ ମୋର ପରମେଶ୍ୱର ବିଶ୍ୱସ୍ତ। ନିହିମିୟ 9 ତାର 21 ପଦରେ ସେ ବିଷୟ ନିହିମିୟ ରିପିଟ୍ କରୁଛନ୍ତି। ପଢ଼ନ୍ତୁ ଟିକେ।
ତୁମ୍ଭେ 40 ବର୍ଷ ପର୍ଯ୍ୟନ୍ତ
ତୁମ୍ଭେ 40 ବର୍ଷ ପର୍ଯ୍ୟନ୍ତ
ପ୍ରାନ୍ତରରେ ସେମାନଙ୍କୁ ପ୍ରତିପାଳନ କଲ।
ହଁ, ପ୍ରାନ୍ତରରେ କ'ଣ କଲେ ଆଜ୍ଞା? ପ୍ରତିପାଳନ କଲେ ଆଜ୍ଞା। ପ୍ରତିପାଳନ କରିବା ବିଷୟ ସତ କଥା କହୁଛି, ଆପଣଙ୍କ ମାନଙ୍କ ପାଖରେ କୋଟି ଟଙ୍କା ଥାଉ ବା ନଥାଉ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ତୁମେ ମୋତେ ପ୍ରତିପାଳନ କର, ମୋ ପରିବାରକୁ ପ୍ରତିପାଳନ କର, ମୋତେ ପ୍ରତିପାଳନ କର, ମୋ ମଣ୍ଡଳୀକୁ ପ୍ରତିପାଳନ କର ବୋଲି ପ୍ରଭୁଙ୍କୁ କୁହନ୍ତୁ। ପ୍ରଭୁ ପ୍ରତିପାଳନ କରନ୍ତୁ ଆଜ୍ଞା ଆପଣମାନଙ୍କୁ। ଏ ପ୍ରତିପାଳନର ଶବ୍ଦ କହିବାକୁ ଗଲେ ମୁଁ ଆପଣମାନଙ୍କୁ ଗୋଟେ ରେଫରେନ୍ସ ଦେବା ପାଇଁ ଚାହୁଁଛି। ହିତୋପଦେଶ 30 ପର୍ବ 7 9 ପଦ ପଢ଼ିବା। କିନ୍ତୁ ଶୁଣନ୍ତୁ, ସଲୋମନ ସେ ମାଗିଥିଲେ ପରମେଶ୍ୱର, କ'ଣ ମାଗିଥିଲେ? ଜ୍ଞାନ ମାଗିଥିଲେ। ଆଉ ପ୍ରଭୁ ମଧ୍ୟ ପରମେଶ୍ୱର ଖୁସି ହେଇଗଲେ, ସେ ଆନନ୍ଦ କଲେ ତାଙ୍କୁ ମାଗିବାରେ। ଆଉ ପ୍ରଭୁ ତାଙ୍କୁ କ'ଣ କଲେ? ଜ୍ଞାନ ଦେବା ସହିତ ତାକୁ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କଲେ, ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କଲେ। ତାଙ୍କର ଧନ ସମ୍ପତ୍ତି ଏତେ ଅଛି ଯେ କହିଲେ ନ ସରେ। ଏ ପ୍ରକାର ସଲୋମନ ସେ ଜୀବନରେ ସେ ବଞ୍ଚିଥିବା ସମୟରେ ଦୁଇଟା ବର ପ୍ରଭୁଙ୍କୁ ମାଗୁଛନ୍ତି। ଟିକେ ପଢ଼ନ୍ତୁ ଟିକେ।
ମୁଁ ତୁମ୍ଭ ନିକଟରେ ଏ ଦୁଇ ବର ମାଗୁଅଛି।
ଶୁଣନ୍ତୁ ଆଜ୍ଞା, ଆଜି ଟିକେ କାନକୁ, ଏ କାନ ପୁଡ଼ାକୁ ଟିକେ ବଡ଼ କରି ମେଲା କରିକି ଶୁଣନ୍ତୁ। ମୁଁ ବଞ୍ଚିଥିବା
ମୁଁ ତୁମ୍ଭ ନିକଟରେ ଏ ଦୁଇ ବର ମାଗିଅଛି।
ମୁଁ ତୁମ୍ଭ ନିକଟରେ ଏହି ଦୁଇ ବର ମାଗିଅଛି।
ମୁଁ ମରିବା ପୂର୍ବରୁ ତାହା ମୋତେ ଦେବାକୁ ଅସମତ ହୁଅ
ମୁଁ ମରିବା ପୂର୍ବରୁ ତାହା ମୋତେ ଦେବାକୁ ଅସମତ ହୁଅ ନାହିଁ।
ଅସାରତା ଓ ମିଥ୍ୟା କଥା
ଅସାରତା ଅସାରତା ଓ ମିଥ୍ୟା କଥା
ମୋ ଠାରୁ ଦୂର କର।
ଅସାରତା, ମିଥ୍ୟା କଥା ଏକ ମୋ ଠାରୁ ଦୂର କର।
ମୋତେ ଦରିଦ୍ରତା କି ଧନ ଦିଅ ନାହିଁ।
ଦୁଇ ନମ୍ବର ବିଷୟ ହେଉଛି, ମୋତେ ଦରିଦ୍ରତା ବି ଦିଅ ନାହିଁ କି ଧନ ଦିଅ ନାହିଁ। ଟିକେ ଶୁଣନ୍ତୁ, ମୋତେ ଦରିଦ୍ର ବେଶୀ କରିଦିଅ ନାହିଁ କି ବେଶୀ ଧନ ଦେଇଦିଅ ନାହିଁ ପ୍ରଭୁ, କି ମିଥ୍ୟା କଥା କି ଅସାରତା ଦିଅ ନାହିଁ। ଏଇ ଦୁଇ ବର ମୋତେ ମରିବା ପୂର୍ବରୁ ଦିଅ ବୋଲି ମାଗିଲେ। ଆଜ୍ଞା, ଆମର ପରମେଶ୍ୱର ଏକିଟା ନୁହନ୍ତି। ଆମ ପରମେଶ୍ୱର ବାଇବଲ ଅନୁସାରେ, ହଁ, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ଆହୁରି ସର୍ବବ୍ୟାପୀ ପରମେଶ୍ୱର, ସର୍ବବ୍ୟାପୀ ପରମେଶ୍ୱର। ଏତେ ବଡ଼ ପରମେଶ୍ୱରଙ୍କୁ ଆପଣ କାହିଁକି ଏଡ଼କିଟା ମାଗିବେ? ବଡ଼ ଚିନ୍ତା କରି ମାଗନ୍ତୁ, ସେ ଦେବା ପାଇଁ ସାମର୍ଥ୍ୟବାନ। କିନ୍ତୁ ମୁଁ ତାହା କହିବା ପାଇଁ ଚାହୁଁନାହିଁ। ଏଠି ସେ ଦୁଇଟା ବର ମାଗିଥିଲେ, ବଞ୍ଚିଥିବା ବେଳେ ମୋ ଚକ୍ଷୁ ଦେଖିବାର ଅଛି, ଏଇ ଦୁଇ ବର ମୋତେ ଦେବା ପାଇଁ ଅସମତ ହୁଅ ନାହିଁ ବୋଲିକି କହିଲେ। ତାପରେ କ'ଣ ବୋଲି ଲେଖା ଅଛି?
ମୋ ପଡ଼ିର ଭାଗ ଦେଇ ମୋତେ ପ୍ରତିପୋଷଣ କର।
ଏଇଟା ମୋ ପଡ଼ିର ଭାଗ ଦେଇ ମୋତେ ପ୍ରତିପୋଷଣ କର।
ନହିଲେ ମୁଁ ପରିତୃପ୍ତ ହୋଇ
ଦେଖନ୍ତୁ, ବେଶୀ ଧନ ଦେଇଦେବ ବୋଲେ ମୁଁ ପରିତୃପ୍ତ ହୋଇ
ତୁମ୍ଭକୁ ଅସ୍ୱୀକାର କରି କହିବି, ସଦାପ୍ରଭୁ କିଏ?
ତୁମ୍ଭକୁ ଅସ୍ୱୀକାର କରି କହିବି, ସଦାପ୍ରଭୁ କିଏ ବୋଲି କହିବି।
କିଏ ବା ଦରିଦ୍ର ହେଲେ ଚୋରି କରି ଆପଣା ପରମେଶ୍ୱରଙ୍କର ନାମ
ଦରିଦ୍ର ହେଲେ ମିଥ୍ୟାରେ ନେବି, ଚୋରି କରିବି, ଆପଣ ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବି। ଧନ ବି ଦରକାର ନାହିଁ କି ଦରିଦ୍ରତା ବି ଦରକାର ନାହିଁ। ତେବେ କ'ଣ ଦରକାର? କ'ଣ ଦରକାର? ହଁ, ମିଡ଼ିୟମ କ'ଣ ଦରକାର କୁହନ୍ତୁ ଆଜ୍ଞା, କ'ଣ ଦରକାର, କ'ଣ ଆବଶ୍ୟକ କୁହନ୍ତୁ। ପ୍ରଭୁ, ତୁମେ ମୋତେ ପ୍ରତିପାଳନ କର, କହିଦିଅନ୍ତୁ ପରମେଶ୍ୱରଙ୍କୁ। ଦେଖନ୍ତୁ, ହଷ୍ଟେଲ ମାନଙ୍କରେ ଯଦି 100 ପିଲା ଅଛନ୍ତି, ଦିନକୁ କେତେ ଚାଉଳ ଦେବାର ଅଛି, କେତେ ପରିବା ଦେବେ, କେତେ ଲୁଣ ଦେବେ, କେତେ ପିଆଜ ଦେବେ, କେତେ ମରିଚ ଗୁଣ୍ଡ ଦେବେ, କେତେ ତେଲ ଦେବେ, ପରିମାଣ ଅନୁସାରେ ଦିଆଯାଏ। ସେଇ ପ୍ରକାର ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଆଜି ମୋତେ ଯାହା ଯାହା ଆବଶ୍ୟକ, ମୋର ପ୍ରୟୋଜନୀୟ ଆହାର ମୋତେ ଦିଅ। ଯୀଶୁ ଶିଖାଇବା ପ୍ରାର୍ଥନାରେ ଅଛି, ମୋର ପ୍ରୟୋଜନୀୟ ଆହାର ମୋତେ ଦିଅ। ପ୍ରଭୁଙ୍କୁ କୁହନ୍ତୁ, ଆଜିଠାରୁ ତୁମେ ମୋ ପ୍ରତି ପରିବାରକୁ ପ୍ରତିପୋଷଣ କର ପ୍ରଭୁ ବୋଲି କହିଦିଅନ୍ତୁ। ସେ ପ୍ରତିପୋଷଣ କରନ୍ତୁ ଆଜ୍ଞା। ସେ ଆପଣମାନଙ୍କୁ କ'ଣ କରନ୍ତୁ? ସେ ଆପଣମାନଙ୍କର ପ୍ରତିପାଳକ ହେଇଯାଆନ୍ତୁ, ପ୍ରତିପୋଷଣ କରନ୍ତୁ ଆପଣମାନଙ୍କୁ। ନିହିମୀୟ 9 ତାର 21 ପଦ ଆଉ ଥରେ ରିପିଟ୍ କରିବା।
ତୁମ୍ଭେ 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ ସେମାନଙ୍କୁ ପ୍ରତିପାଳନ କଲ।
ପର୍ଯ୍ୟନ୍ତ ପ୍ରାନ୍ତରରେ ସେମାନଙ୍କୁ ପ୍ରତିପାଳନ କଲ।
ସେମାନଙ୍କର କିଛି ଅଭାବ ହେଲା ନାହିଁ।
ସେମାନଙ୍କର କିଛି ଅଭାବ ହେଲା ନାହିଁ।
ସେମାନଙ୍କ ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ।
ସେମାନଙ୍କର ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ।
ଓ ସେମାନଙ୍କ ପାଦ ଫୁଲିଲା ନାହିଁ।
ସେମାନଙ୍କର ପାଦ ଫୁଲିଲା ନାହିଁ ଆଜ୍ଞା। ସେମାନଙ୍କର ପାଦ ଫୁଲିଲା ନାହିଁ, ସେମାନଙ୍କର ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ। ସେମାନଙ୍କର ପ୍ରତିପାଳନ ପରମେଶ୍ୱର କରିଛନ୍ତି। ସେମାନଙ୍କୁ ସେ ପ୍ରତିପାଳନ କଲେ ଆଜ୍ଞା, ପ୍ରତିପାଳନ କଲେ। ଲେଖା ଅଛି, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଯଦି ସେ ଆପଣମାନଙ୍କୁ ପ୍ରତିପାଳନ କରନ୍ତି, ତାହେଲେ ଆପଣମାନଙ୍କର ଅଭାବ ହେବ ନାହିଁ ଆଜ୍ଞା। କହିଦିଅନ୍ତୁ, ମୁଁ ମରିବା ପୂର୍ବରୁ ମୋତେ ତୁମେ ପ୍ରତିପାଳନ କରିବାକୁ ପଡ଼ିବ। ମୁଁ ଆଉ ଅଭାବ ଦେଖିବା ପାଇଁ ଚାହୁଁନାହିଁ ପରମେଶ୍ୱର, ମୁଁ ଆଉ ଅଭାବ ଦେଖିବା ପାଇଁ ଚାହୁଁନାହିଁ ବୋଲି କହିଦିଅନ୍ତୁ ପରମେଶ୍ୱରଙ୍କୁ। କିନ୍ତୁ there is a condition, you need to come out from the world. ଆପଣମାନେ ପୃଥିବୀରୁ ବାହାରି ଆସିବାକୁ ପଡ଼ିବ। ଆପଣମାନେ ସେଇ ପୃଥିବୀର କ'ଣ କହିବ, ଅଭିଳାଷରୁ ବାହାରି ଆସିବାକୁ ପଡ଼ିବ, ପାପରୁ ବାହାରି ଆସିବାକୁ ପଡ଼ିବ। ଆଉ କେବଳ ମରିୟମ ଯେମିତି ଈଶ୍ୱରଙ୍କ ଚରଣ ତଳେ ବସି ଈଶ୍ୱରଙ୍କର ବାକ୍ୟ ସବୁ ଶୁଣୁଥିଲେ, ସେଇଭଳି ତାଙ୍କ ଚରଣ ତଳେ ସାରେଣ୍ଡର ହେଇଯାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତିପାଳନ କରିବେ। He is faithful God. ସେ ବିଶ୍ୱସ୍ତ ପରମେଶ୍ୱର। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଆଜ୍ଞା ବେଳେବେଳେ। ଆଜି ମୁଁ ଏଠି ବସି ପ୍ରଚାର କରୁଛି ଆପଣମାନଙ୍କୁ ଏଇ ବାକ୍ୟ ଦେବି ବୋଲି, କିନ୍ତୁ ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି। କାହିଁକି? ମୁଁ ସେଭଳି ପରମେଶ୍ୱରଙ୍କୁ ପାଇଛି, ଯିଏ ମୋର ପ୍ରତିପାଳନ କରନ୍ତି, ଯିଏ ମୋତେ ମୋର ପଡ଼ିର ଭାଗ ଦେଇ ମୋତେ ପ୍ରତିପୋଷଣ କରନ୍ତି। ସେଇ ପରମେଶ୍ୱରଙ୍କୁ ମୁଁ ପାଇଛି। ମୁଁ ଧନ୍ୟ ହେଇଗଲି ଆଜ୍ଞା, ମୁଁ ଧନ୍ୟ ହେଇଗଲି। ମୋର ପରମେଶ୍ୱର ସବୁ କରିପାରନ୍ତି। ମୋର ପରମେଶ୍ୱର ସବୁ କରିପାରନ୍ତି। My God can do all things. ସବୁ କରିପାରନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଉତ୍ସାହିତ କରିବା ପାଇଁ ଚାହୁଁଛି, ଆପଣମାନେ କେବଳ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତୁ। ପ୍ରଭୁ ଆପଣମାନଙ୍କୁ ସବୁ ବିଷୟରେ ଆଶୀର୍ବାଦ କରିବେ। ଦେଖନ୍ତୁ, ଗୀତ ସଂହିତା 142 ତାର 4 ପଦ ଟିକେ ପଢ଼ିବା।
ମୋ ଦକ୍ଷିଣ ପାର୍ଶ୍ୱ ନିରୀକ୍ଷଣ କରି ଦେଖ।
ଦକ୍ଷିଣ ପାର୍ଶ୍ୱ ମାନେ ସେଠି ଯଦି ଇଂଲିଶ ବାଇବଲ ଅଛି, ଟିକେ ପଢ଼ିବେ କି? ଅଛି? ହଁ, ପଢ଼ନ୍ତୁ ଟିକେ। ସେଠି 142:4ରେ ଲେଖା ଅଛି, ମୁଁ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱକୁ ଇଂଲିଶ ବାଇବଲରେ ବହୁତ ସୁନ୍ଦର ଭାବରେ ମାନେ ସେଠି ଲେଖାଯାଇଛି।
Look and see, there is no one at my right hand.
Right hand, right side. ତାଙ୍କ ଦକ୍ଷିଣ ପାର୍ଶ୍ୱରେ ସେ ଯେତେବେଳେ ଦେଖୁଛନ୍ତି, ଦକ୍ଷିଣ ପାର୍ଶ୍ୱ କହିବାକୁ ଗଲେ ଆମେ ଯାହାକୁ ଆମ ନିଜର ସାହାଯ୍ୟ, ନିଜର ବଳ ବା ନିଜ ଯାହା ଉପରେ ଆମେ ନିର୍ଭର କରିଥାଉ, ସେମାନଙ୍କୁ ଆମେ ଦକ୍ଷିଣ ପାର୍ଶ୍ୱ, ରାଇଟ୍ ହ୍ୟାଣ୍ଡ ବୋଲିକି କହିଥାଉ। ତ ସେଇ ପ୍ରକାର ମୁଁ ଦକ୍ଷିଣ ପାର୍ଶ୍ୱ ଆଡ଼େ ନିରୀକ୍ଷଣ କଲା ପରେ ସେ ସେଠି କ'ଣ କ'ଣ ଲେଖା ଅଛି? ଓଡ଼ିଆରେ ପଢ଼ନ୍ତୁ, ଓଡ଼ିଆରେ ପଢ଼ନ୍ତୁ।
ମୋ ଦକ୍ଷିଣ ପାର୍ଶ୍ୱ ନିରୀକ୍ଷଣ କରି ଦେଖ।
ଦେଖ।
ମୋତେ ଜାଣିବା ଲୋକ କେହି ନାହିଁ।
ଦେଖନ୍ତୁ ଆଜ୍ଞା, ମୋତେ ଜାଣିବା ଲୋକ ସୁଦ୍ଧା କେହି ନାହାନ୍ତି। ତାପରେ?
ମୋହର ଆଶ୍ରୟ ବିନଷ୍ଟ ହୋଇଅଛି।
ହଁ, ମୋର ଆଶ୍ରୟ ବିନଷ୍ଟ ହୋଇଯାଇଛି। ସେ ଦେଖୁଛନ୍ତି, ସେ ଚିନ୍ତା କଲେ ଯେ ଯେତେବେଳେ ମୁଁ ଯଦି ପଡ଼ିବି, ଅସୁବିଧାରେ ପଡ଼ିବି, ମୁଁ ଯଦି ଖଟରେ ଶୋଇବି, ମୁଁ ଯଦି ପୀଡ଼ିତ ହେଇଯିବି, ମୁଁ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଇଯିବି, ମୋର ଦକ୍ଷିଣ ପାର୍ଶ୍ୱକୁ ଦେଖିଲା ବେଳକୁ କୌଣସି ଲୋକ ନାହାନ୍ତି। ସେ ନିଜକୁ ହତାଶ, ନିରାଶ ହେଇଯାଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି ଆଜ୍ଞା। ସେ ଆଉ କହୁଛନ୍ତି, ମୁଁ ଯେତେବେଳେ ଅନାଉଛି, କିଏ ନାହାନ୍ତି, କିଏ ନାହାନ୍ତି, କିଏ ନାହାନ୍ତି। No one is there, no one is there. ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପରମେଶ୍ୱର ଅଛନ୍ତି ଆପଣଙ୍କ ପାଖରେ, ଯୀଶୁ ଅଛନ୍ତି ଆପଣଙ୍କ ପାଖରେ। I want to encourage you today. Jesus is with you. ଯୀଶୁ ଆପଣମାନଙ୍କ ସହିତ ଅଛନ୍ତି। ଆପଣମାନେ କୌଣସି ବିଷୟରେ ଚିନ୍ତା କରନ୍ତୁ ନାହିଁ।
ଆପଣମାନେ କୌଣସି ବିଷୟରେ ଚିନ୍ତା କରନ୍ତୁ ନାହିଁ। କିଏ ଥାନ୍ତୁ ବା ନଥାନ୍ତୁ, ଯୀଶୁ ଥିଲେ ଯଥେଷ୍ଟ ଆଜ୍ଞା। ଯୀଶୁ ଥିଲେ ଆପଣମାନଙ୍କ ଜୀବନ ପାଇଁ ଯଥେଷ୍ଟ ଅଟେ। ଦେଖନ୍ତୁ, ଆପଣ ଯଦି ଅଧିକ ଚିନ୍ତା କରିବେ, ହିତୋପଦେଶ 12 ତାର 25 ପଦରେ ଲେଖା ଅଛି, ଅଧିକ ଚିନ୍ତା କରନ୍ତୁ ନାହିଁ ଆଜ୍ଞା। ଆପଣଙ୍କର ମନକୁ ଅଧିକ, ମନୁଷ୍ୟର ଚିନ୍ତା ମନକୁ ନତ କରେ ବୋଲି ଲେଖା ଅଛି। ମନୁଷ୍ୟର ଚିନ୍ତା ମନକୁ ତଳେ ପକାଇ, ମନକୁ ନତ କରିଦିଏ। ସେ ଆଉ ମନ ଉଠେଇ ପାରିବ ନାହିଁ। ତାର ମନ ତଳକୁ ହେଇଗଲା, ନତ ହେଇଗଲା, ସେ ମଣିଷ ବଞ୍ଚିବାର ଆଶା ଛାଡ଼ିଦିଏ। ସେ ମଣିଷ ବଞ୍ଚିପାରେ ନାହିଁ। ତା ସମ୍ମୁଖରେ ପଥ ରୁଦ୍ଧ ହେଲା ପରି ଦେଖାଯାଏ। ସେ କୌଣସି କାର୍ଯ୍ୟ ବି କରିପାରେ ନାହିଁ। ସେ ବଞ୍ଚିବାର ଆଶା ଛାଡ଼ିଦିଏ। ପଢ଼ନ୍ତୁ ଟିକେ।
ମନୁଷ୍ୟର ମନବ୍ୟଥା ମନକୁ ନତ କରେ।
ମନୁଷ୍ୟର ମନ
ମନବ୍ୟଥା।
ମନବ୍ୟଥା
ମନକୁ ନତ କରେ।
ମନକୁ ମନୁଷ୍ୟର ମନ ବ୍ୟଥା, ମନରେ ଯେଉଁ ବ୍ୟଥା ହେଉଛି, ଯେଉଁ ଚିନ୍ତା ଆଜ୍ଞା, ଚିନ୍ତା, ଯେଉଁ ଚିନ୍ତା ସକାଶୁ ତାର ମନକୁ ସେ କ'ଣ କରେ? ନତ କରେ ବୋଲି ଲେଖା ଅଛି। ଆଉ କ'ଣ ଲେଖା ଅଛି କି?
ମାତ୍ର ମଙ୍ଗଳର ବାକ୍ୟ ତାହାର ହରଷ ଜନ୍ମାଏ।
ମାତ୍ର ମଙ୍ଗଳର ବାକ୍ୟ ତାର ହରଷ ଜନ୍ମାଏ। ମଙ୍ଗଳର ବାକ୍ୟ କିଏ କହିବେ? ମଙ୍ଗଳର ବାକ୍ୟ, ଆଜି ମଙ୍ଗଳର ବାକ୍ୟ ମିଳୁଛି। ଯୀଶୁ ଆପଣମାନଙ୍କୁ କହୁଛନ୍ତି, ମୁଁ ତୁମମାନଙ୍କ ନିମନ୍ତେ ଚିନ୍ତା କରୁଅଛି, ତୁମମାନେ ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ, ମୁଁ ତୁମମାନଙ୍କ ପାଇଁ ଚିନ୍ତା କରେ। ଯୀଶୁ କହୁଛନ୍ତି ଆଜ୍ଞା। ଆଜି ଆପଣମାନଙ୍କ ଜୀବନରେ ଯେଉଁ ଚିନ୍ତା ଅଛି, କାଢ଼ିକି ଫୋପାଡ଼ି ଦିଅନ୍ତୁ, ଈଶ୍ୱରଙ୍କ ଚରଣ ତଳେ ଥୋଇ ଦିଅନ୍ତୁ। ଈଶ୍ୱର ଆପଣମାନଙ୍କ ପାଇଁ, ଯୀଶୁ ଆପଣମାନଙ୍କ ପାଇଁ ଚିନ୍ତା କରନ୍ତି। ମନୁଷ୍ୟର ଚିନ୍ତା ମନକୁ ନତ କରେ ଆଜ୍ଞା। ମାଥିଉ 6 ତାର 25 ପଦରେ ଲେଖା ଅଛି, କ'ଣ ଖାଇବ, କ'ଣ ପିଇବ, ସେ ବିଷୟରେ ଚିନ୍ତା କର ନାହିଁ। ସେ ବିଷୟରେ ଚିନ୍ତା କରିବା ପାଇଁ ଦରକାର ନାହିଁ। କ'ଣ ଖାଇବ, କ'ଣ ପିଇବ, no. Seek ye first the kingdom of God. ପ୍ରଥମରେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କଲେ ଏସବୁ ବିଷୟ ଆମେ ତୁମକୁ ଦେବା ବୋଲି ବାଇବଲ ପ୍ରମାଣିତ କରୁଛି, ପ୍ରତିଜ୍ଞା କରୁଛି ଆଜ୍ଞା। That is the promise word. ପ୍ରତିଜ୍ଞାଯୁକ୍ତ ବାକ୍ୟ ଅଟେ। ଆପଣମାନେ କେବଳ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରନ୍ତୁ, ଏସବୁ ବିଷୟ ଆପଣଙ୍କ ପଛେ ପଛେ ଆସିବ। କିନ୍ତୁ ଏ ବିଷୟ ପଛେ ପଛେ ଆପଣମାନେ ଯାଆନ୍ତୁ ନାହିଁ। ଆପଣଙ୍କ ପଛେ ସେ ବିଷୟ ସବୁ ଆସିବ। ଆପଣଙ୍କ ପଛେ ଧନ ଆସିବ, ଆପଣଙ୍କ ପଛେ ଟଙ୍କା ଆସିବ, ଆପଣଙ୍କ ପଛେ ବସ୍ତ୍ର ଆସିବ, ଖାଦ୍ୟ ଆସିବ, ସବୁ ଆସିବ ଆଜ୍ଞା। ଆପଣ ତା ପଛରେ ଯିବାର କିଛି ଦରକାର ନାହିଁ। କେବଳ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରନ୍ତୁ। ଆହୁରି ମଧ୍ୟ ଲେଖା ଅଛି, ଆଉ ତାର 6ର ତାର 27 ପଦ, ମାଥିଉ 6:27ରେ, କ'ଣ ଖାଇବ ବା କ'ଣ, ସରି, ଆୟୁଷର ଗୋଟିଏ ମୁହୂର୍ତ୍ତ ମଧ୍ୟ ଆପଣମାନେ ଚିନ୍ତା କରି ନିଜ ଆୟୁଷର ଗୋଟିଏ ମୁହୂର୍ତ୍ତ ମଧ୍ୟ ବଢ଼ାଇ ପାରିବେ ନାହିଁ। ହେଲେ ଚିନ୍ତା କରିବେ କାହିଁକି? କାହିଁକି ଚିନ୍ତା କରିବେ? ଆପଣଙ୍କର ଆୟୁଷ ବଢ଼େଇ ପାରିବେ କି? ଗୋଟିଏ ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତ, ଜଷ୍ଟ ସେକେଣ୍ଡ ବଢ଼େଇ ପାରିବେ? ପ୍ରଭୁ ଯେଉଁ ସୀମା କାଟି ଦେଇଛନ୍ତି ଆପଣଙ୍କ ଜୀବନରେ, ମୋ ଜୀବନରେ, ତାକୁ ଆଉ ଟିକେ ପ୍ରଭୁଙ୍କ ସୀମାକୁ ଟିକେ ଅତିକ୍ରମ କରିପାରିବେ କି? ନାଇଁ ଆଜ୍ଞା। ହେଲେ ଚିନ୍ତା କରୁଛନ୍ତି କାହିଁକି? କ'ଣ ପାଇଁ ଚିନ୍ତା? ଏଇଠି ସେଟଲମେଣ୍ଟ ହେଇଯିବେ ବୋଲି ଭାବିଛନ୍ତି କି ପୃଥିବୀରେ? ନା ଆଉ କ'ଣ ପାଇଁ ଚିନ୍ତା କରୁଛନ୍ତି? ଆପଣ ଯାହା ଯାହା ଭୋଗିବାର ଅଛି, ଯାହା ଯାହା କଷ୍ଟ ପାଉଛନ୍ତି, ସେ ସବୁରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ଆପଣଙ୍କ ପରିସ୍ଥିତିକୁ କ'ଣ କରିବେ? ଚେଞ୍ଜ କରିବେ, ଚେଞ୍ଜ କରିବେ ଆଜ୍ଞା, ଚେଞ୍ଜ କରିବେ, ଚେଞ୍ଜ କରିବେ। ମୁଁ ଆପଣମାନଙ୍କୁ ଛୋଟ କାହାଣୀଟିଏ କହିବା ପାଇଁ ଚାହୁଁଛି। ଗୋଟେ ପକ୍ଷୀ ବଣରେ ଥିଲା, ଅତି ଦୁର୍ବଳ ହେଇଗଲା। ଅନେକ ଦିନରୁ ସେ ଖାଇ ନାହିଁ, ତାକୁ ଖାଦ୍ୟ ମଧ୍ୟ ମିଳିନାହିଁ। ତାର ପର ସବୁ ଝଡ଼ିବାକୁ ବାହାରିଲା, ପର ସବୁ ଝଡ଼ିବାକୁ ଲାଗିଲା। ସେ ଅତି ଦୁର୍ବଳ ହେଇଗଲା। ଦିନେ ସେଇ ବାଟ ଦେଇ ଗୋଟେ କପୋତ ଯାଉଥିଲା। ସେଇ କପୋତକୁ ସେ ଦୁର୍ବଳିଆ ପକ୍ଷୀ ଡାକିଲା, "କପୋତ, କପୋତ, ଟିକେ ମୋ ପାଖକୁ ଆସ, ତୁମେ କେଉଁଠାକୁ ଯାଉଛ?" ସେ କହିଲା, କପୋତ କହିଲା, "ମୁଁ ସ୍ୱର୍ଗକୁ ଯାଉଛି।" ତେବେ ଏଇ ଦୁର୍ବଳିଆ ପକ୍ଷୀ କହିଲା, "କପୋତ, ତମେ ଯଦି ସ୍ୱର୍ଗକୁ ଯିବ, କହିଦିଅ ଯେ ମୁଁ ଆଉ କେତେ ବର୍ଷ ମୋର ଏଇ ଅବସ୍ଥା ଲାଗି ରହିବ, ମୋର ଏଇ ଦୁଃଖ, ମୋର ଏଇ ଦାରୁଣ ଦୁଃଖ ଲାଗି ରହିବ, ଟିକେ ପରମେଶ୍ୱରଙ୍କୁ ପଚାରିକି ଆସ।" ସେଇ କପୋତ ସେଇଭଳି, ସେଇ ପକ୍ଷୀ ସେଇଭଳି କହିବାରୁ କପୋତ ସେଇ ବାର୍ତ୍ତା ନେଇ ସ୍ୱର୍ଗକୁ ଗଲେ। ସ୍ୱର୍ଗକୁ ଗଲା ପରେ ଆଉ ସେଠାରେ ପରମେଶ୍ୱରଙ୍କୁ ଏଇ ପକ୍ଷୀ ଯାଇ ତାଙ୍କୁ ଜଣେଇ ଦେଲେ। ଜଣେଇଲା ପରେ ସେଠି ଗୋଟେ ଦୂତ ତାଙ୍କୁ ସାକ୍ଷାତ କରି କହିଲେ, ଆଉ ତୁମେ କିଛି କର ନାହିଁ, ତାକୁ ଯାଅ, ଯେତେବେଳେ ଯିବ, ଗଲା ପରେ ସେଇ ଦୁର୍ବଳିଆ ସେ ଆଉ ଟିକେ କିଛି ଦିନ ପରେ ମରିଯିବ, ସେଇ ପକ୍ଷୀ କୁହ, ତମେ କିଛି କରିବାର ଦରକାର ନାହିଁ, ତମେ କେବଳ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାର ଶିଖ। ଆଉ ଦେଖନ୍ତୁ, ତାଙ୍କୁ କହିଥିଲେ, ଏଇ ଦୁଃଖ 7 ବର୍ଷ କାଳ ତୁମକୁ ଲାଗି ରହିବ, କିନ୍ତୁ ଏ 7 ବର୍ଷ କାଳ ତ ଲାଗି ରହିବ, ଠିକ୍ ଅଛି, କିନ୍ତୁ ତୁମେ ଧନ୍ୟବାଦ ଦେବାର ଆରମ୍ଭ କର ବୋଲି ସେ କହିଲେ।
ଏବେ ପକ୍ଷୀ ଆସିଲେ, ଆସିଲା ବେଳକୁ ମଧ୍ୟ ତାଙ୍କୁ କ'ଣ କଲେ? ଖବର ଦେଇକି ଗଲେ, ବାର୍ତ୍ତା ଦେଇକି ଯିବାର ଅଛି। ସେ ପକ୍ଷୀ ପାଖକୁ ଗଲେ, ତାକୁ କହିଲେ, ଆଉ ପ୍ରଭୁ କହିଲେ, ତୁମକୁ ଆଉ 7 ବର୍ଷ ଏ ପ୍ରକାର ଦୁଃଖ ତୁମ ଜୀବନରେ ଅଛି। ସେ ବହୁତ ଭାଙ୍ଗି ପଡ଼ିଲା। କିନ୍ତୁ ଗୋଟେ କଥା କହିଛନ୍ତି, ତାହା କରିବାକୁ ନୀତିଦିନ କରିବାକୁ କହିଛନ୍ତି। ତାହା ହେଉଛି, ତୁମେ ପ୍ରତିଦିନ ଉଠିବ, ପ୍ରାର୍ଥନା କରିବ ଆଉ ଧନ୍ୟବାଦ ଦେବ, ପରମେଶ୍ୱରଙ୍କୁ ଧନ୍ୟବାଦ ଦେବ। ପ୍ରଭୁ, ମୋତେ ଏ ଅବସ୍ଥାରେ ରଖିଥିବା ସକାଶୁ ଧନ୍ୟବାଦ। ପ୍ରଭୁ, ମୋତେ ତୁମେ ଏ ପ୍ରକାର ରଖିଥିବା ସକାଶୁ ଧନ୍ୟବାଦ ବୋଲି ସବୁଦିନ ଧନ୍ୟବାଦ ଦେବ। ସେ କ'ଣ କଲା? ସେହି ମୁହୂର୍ତ୍ତ ଠାରୁ ସେ ଧନ୍ୟବାଦ ଦେବାର ଆରମ୍ଭ କଲା। ଏତିକି କହି କପୋତ ଚାଲିଗଲା, ଚାଲିଗଲା, ଚାଲିଗଲା। 7 ଦିନ ଉତ୍ତାରେ କପୋତ ଫେରି ଆସୁଛି। କପୋତ ଫେରି ଆସିଲା ପରେ ଦେଖୁଛି ଯେ ତାର ପର ସବୁ ବାହାରି ପଡ଼ିଛି। ସେ ଆଉ ଦୁର୍ବଳିଆ ପରି ଦେଖାଯାଏ ନାହିଁ, ସେ ସବଳ ପରି ଦେଖାଯାଇଛି। ସେ ଆଉ ଅନେକ ବର୍ଷ ବଞ୍ଚିଲା ପରି ଦେଖାଗଲା। ତାପରେ ସେ କପୋତ ପଚାରିଲା, ହଁ, ସେ କପୋତ ସିଧା ସ୍ୱର୍ଗକୁ ପଳାଇଲା ଆଉ ପଚାରିଲା, ଆହୁରି ପ୍ରଭୁ, ତୁମେ ତ କହିଥିଲ ଆଉ 7 ବର୍ଷ କାଳ ସେ ପ୍ରକାର ଦୁଃଖ ତା ଜୀବନରେ ସେ ଭୋଗିବାକୁ ପଡ଼ିବ, ହେଲେ କାହିଁକି 7 ଦିନ ଭିତରେ ସେ ପକ୍ଷୀ ଏ ପ୍ରକାର ଭାବରେ ସବଳ ହେଇଗଲାଣି, ବଞ୍ଚିବାର ଆଶା ତାକୁ ମିଳିଗଲା? ତେବେ ସେଇ ଦୂତ କହିଲେ, ଆଉ ସେ ଯେତେବେଳେ ଧନ୍ୟବାଦ ଦେବାର ଆରମ୍ଭ କଲେ, ସେତେବେଳେ ଆମେ ତାଙ୍କ ଜୀବନରେ ତାଙ୍କ ପରିସ୍ଥିତିକୁ, ତାଙ୍କ ଜୀବନକୁ ବଦଳାଇବାର ଆମେ ଆରମ୍ଭ କଲୁ ବୋଲି ସେଇ ଦୂତ କହିଲେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ଜୀବନରେ ଥାଉ ବା ନଥାଉ, at any moment give thanks to the Lord. ସବୁ ମୁହୂର୍ତ୍ତରେ ଆପଣମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଅନେକ ବାକ୍ୟ ଅଛି। ଅନେକ ବାକ୍ୟ ଥିବା ସତ୍ତ୍ୱେ ମୁଁ ସବୁ ବାକ୍ୟ ଆପଣମାନଙ୍କୁ ଦେଇପାରୁନାହିଁ। କିନ୍ତୁ ପ୍ରଭୁଙ୍କ ଠାରେ ଆପଣମାନେ ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ। ପରମେଶ୍ୱର ଆପଣମାନଙ୍କ ଜୀବନରେ ଅଛନ୍ତି, ଆପଣମାନଙ୍କ ସହାୟ ଅଟନ୍ତି, ଆପଣମାନଙ୍କ ପ୍ରତିପୋଷଣ କରିବା ପାଇଁ ସେ ପ୍ରସ୍ତୁତ ଅଟନ୍ତି। ଆପଣ କେବଳ ପରମେଶ୍ୱରଙ୍କ ଠାରେ ଭରସା କରନ୍ତୁ, ଚିନ୍ତା କରନ୍ତୁ ନାହିଁ ଆଜ୍ଞା। ଆଜିଠାରୁ ଯେଉଁମାନେ ଚିନ୍ତା କରୁଛନ୍ତି, ମା, ଭାଇ, ଭଉଣୀ, ବାପା, ମା, ସମସ୍ତଙ୍କୁ ଅନୁରୋଧ କରୁଛି, ଚିନ୍ତା କରିବାର ଛାଡ଼ି ଦିଅନ୍ତୁ। କେବଳ ସେ ଆପଣମାନଙ୍କ ପାଇଁ ଚିନ୍ତା କରନ୍ତୁ। ସେଇ ପକ୍ଷୀ ଭଳି ଆପଣ କେବଳ ଧନ୍ୟବାଦ ଦେବାରେ ଲାଗନ୍ତୁ, ଆପଣଙ୍କ ପରିସ୍ଥିତି ବଦଳିଯିବ ଆଜ୍ଞା। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁକେଶ ଜେନା ଅଫିସିଆଲ ସବସ୍କ୍ରାଇବ୍ କରନ୍ତୁ, ପୁଣି ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଏ ବାକ୍ୟ ଶୁଣନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।